ଆଜି ଏଇ ଜିଲ୍ଲା ପରିଷଦ ଜୋନ୍ 6 ନମ୍ବର ଜୋନ୍ରେ ଆମର କ୍ୟାଣ୍ଡିଡେଟ୍ ଶ୍ରୀମତୀ ଅବନ୍ତୀ ଦାସକୁ ନେଇକି ଆମେ ପ୍ରଚାର ପ୍ରସାର କରୁଛୁ। 6ଟି ପଞ୍ଚାୟତରେ କାର୍ଯ୍ୟକ୍ରମ ରହିଛି। ବିଗତ 22 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆମେ 6ଟି ପଞ୍ଚାୟତ କ୍ୟାଣ୍ଡିଡେଟ୍ ବୁଲିଥିଲେ। ଯେଉଁ ଯେଉଁ ଅନକଭର୍ଡ଼ ଏରିଆ ରହିଯାଇଥିଲା, ଲୋକଙ୍କର ଗୋଟେ ଭଲ ପାଇବା ଯେଉଁ ଅଛି ନବୀନ ବାବୁଙ୍କ ପ୍ରତି ଏବଂ ତାଙ୍କର ପ୍ରାର୍ଥିନୀଙ୍କ ପ୍ରତି, ଲୋକ ଚାହିଁଲେ ଯେ ଯେଉଁ ଯେଉଁ ଲୋକ ସେଇଦିନ ଆସିପାରିନଥିଲେ, ଦେଖିପାରିନଥିଲେ, ତାଙ୍କର ଦାବି ଯେ ଆମ ଅଞ୍ଚଳକୁ ଆଉ ଥରେ ଟିକେ ଆସିବେ, ଆମ ସହିତ ସେ ଆଲୋଚନା କରିବେ, ଆମେ ଟିକେ ଦେଖିବୁ, ତାଙ୍କ ମୁହଁରୁ କିଛି ଶୁଣିବୁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି 6ଟି ପଞ୍ଚାୟତରେ ଆମେ ଛୋଟିଆ ଛୋଟିଆ ମିଟିଂ କରୁଛୁ। ପାଖାପାଖି 15ରୁ 16ଟି ମିଟିଂ ଏ ପ୍ରକାର ଆଜି ଆମେ ରଖିଛୁ। ଏବଂ ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଅଛି, ଆସନ୍ତାକାଲି 2ଟି ଜାଗାରେ ହେବାକୁ ଯାଉଛି, ଦୋଳସାହି ଏବଂ ଅଚକ। ତିନି ତିନିଟି ପଞ୍ଚାୟତକୁ ନେଇକି ଏ କାର୍ଯ୍ୟକ୍ରମ ସବୁ ହେବ।
କହୁଛନ୍ତି ଯେ ନାଇଁ, ଟଙ୍କା ବାଣ୍ଟିକି ବିଜେଡି ଭୋଟ ନେଇଯିବ, ସେ କଥା କ'ଣ କହିବେ?
ଶୁଣନ୍ତୁ, ବିରୋଧୀ ତ ବହୁତ କଥା କହିବେ, ସବୁବେଳେ କୁହନ୍ତି, କହି ଆସିଛନ୍ତି, କିନ୍ତୁ ପରିଣାମ କ'ଣ ହୁଏ ଆପଣମାନେ ଭଲ ଭାବେ ଜାଣନ୍ତି।
ଯେ ନବୀନ ଏଥର ହାରିଯିବେ ବୋଲି ବିରୋଧୀ କହୁଛନ୍ତି ଏବଂ ଏଠି ଚକମା ଦେବେ ଦାମନ।
ସବୁ ପ୍ରତ୍ୟେକ 6ଟି ଉପନିର୍ବାଚନରେ ମୋତେ ଦାୟିତ୍ୱ ମିଳିଛି, ମୁଁ ମଧ୍ୟ କାମ କରିଛି। ପ୍ରତ୍ୟେକଟି ଉପନିର୍ବାଚନ ହେଉ, ନିର୍ବାଚନ ହେଉ, ସବୁ ନିର୍ବାଚନରେ ବିରୋଧୀ ଗୋଟିଏ ତାଙ୍କର ଡାଇଲଗ୍ ଥାଏ ଯେ ପଇସା ଦେଇକି ଭୋଟ କିଣି ନେବେ, ଏଥର ହାରିଯିବେ, ଏଇ ପ୍ରକାର ସବୁବେଳେ ଡାଇଲଗ୍ ମାରନ୍ତି।
ଇଣ୍ଡିପେଣ୍ଡେଣ୍ଟଲି ଫାଇଲ୍ କରିଛନ୍ତି ତ ବିଜେଡି ପାଇଁ କ୍ଷତିଦାୟକ ହେବ ନା ନାହିଁ?
ଦେଖନ୍ତୁ, ରାଜୁ ଦାସ ଜଣେ ଆମ ଦଳର ସଭ୍ୟ ଥିଲେ, ଦଳର ନେତା ଭାବରେ କାମ କରୁଥିଲେ। ଦଳ ମଧ୍ୟ ତାଙ୍କୁ ଉଚିତ ସମ୍ମାନ ଦେଇଥିଲା। 2019ରେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ଜିତି ପାରିନଥିଲେ। ଏବଂ ଏଇ ଯେଉଁ 3 ବର୍ଷ, 3.5 ବର୍ଷ ହେଲା, ସେ ଯେଉଁ ମୁଭମେଣ୍ଟ କରିଥିଲେ, ଦଳ ତାଙ୍କୁ ସୁଯୋଗ ଦେଇଥିଲା, ସହଯୋଗ ମଧ୍ୟ କରିଥିଲା। ଏବଂ ସେଥିପାଇଁ ମୁଁ ଭାବୁଛି ଯେ ସେଇ ଧରଣର କୌଣସି ଅସୁବିଧା ଆମର ହେବ ନାହିଁ। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି, ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ନବୀନ ବାବୁଙ୍କ ମୁଖକୁ ଚାହିଁ ଲୋକ ଆମ ପ୍ରାର୍ଥିନୀ ଅବନ୍ତୀ ଦାସଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ, ଆଶୀର୍ବାଦ କରିବେ ଏବଂ ବିପୁଳ ଭୋଟ ଦେଇ ଆମେ ଜୟଯୁକ୍ତ ହେବୁ।